ବିନା ଅନୁମତିରେ ଚାଲିଛି ମେଡିସିନ ଦୋକାନ। ବଳ ଦେଇଥିଲା ବିଗତ ବିଜେଡି, ଏବେ ନୂଆ ସରକାରଙ୍କ ନୂଆ ଆଇନ ଦେବ ସବୁ ଦୁର୍ନୀତି ଚେର ଉପାଡ଼ି। ଦର୍ଶକ ବନ୍ଧୁ, ରାଉରକେଲା ଟ୍ରାଫିକ ଛକ ଡେଲି ମାର୍କେଟରେ ବିନା ପରମିଶନରେ ଚାଲିଛି ବେଆଇନ ମେଡିସିନ ଦୋକାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଚାଲି ଆସୁଥିବା ସଞ୍ଜୀବନୀ ହୋମିଓ ମେଡିସିନ ଷ୍ଟୋରରେ ବସୁଛନ୍ତି ଡାକ୍ତର। ରୋଗୀ ସେବା ଓ ରୋଗ ନିରାକରଣ ନାଁରେ ଚାଲିଛି ଦୁର୍ନୀତି ବେପାର। ଯେଉଁ ସ୍ଥାନରେ ମେଡିସିନ ଷ୍ଟୋର ଅଛି ତାହା ସରକାରୀ ଜାଗା, କିନ୍ତୁ ସରକାରୀ ନିୟମ ଓ ଆଇନ କାନୁନ ସବୁ ଫୁ କରି ଉଡ଼େଇ ଦେଇଛନ୍ତି ଗରିବଙ୍କ ତଣ୍ଟି ଚିପି ନିଜର ପେଟ ଭର୍ତ୍ତି ଓ ପକେଟ ଗରମ କରିଥିବା ବାବୁ ଜଣକ। ସ୍ୱୀକୃତି ନଥାଇ ଜାଣିଶୁଣି ନିଜେ ଟଙ୍କା ଗଦାରେ ଶୋଇବା ପାଇଁ ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଜମିରେ କାହା ପରମିଶନରେ ଖୋଲାଯାଇଛି ମେଡିସିନ ଷ୍ଟୋର? କାହା ଛତ୍ରଛାୟାରେ ଚାଲିଛି ମେଡିସିନ ଷ୍ଟୋର? ଜନସାଧାରଣଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ଏହି ଦୋକାନୀ ବାବୁଙ୍କୁ କିଏ ଅଧିକାର ଦେଲା? ତେବେ ସାଧାରଣତଃ ହୋମିଓପାଥି ଔଷଧରେ ଆଲକୋହଲର ଭାଗ ରହୁଛି। ତେବେ ସରକାରୀ କାଗଜପତ୍ର ନଥାଇ କିପରି ଭାବରେ ମେଡିସିନ ବିକ୍ରି ହେଉଛି, ଯେଉଁଠିକି ମଣିଷର ଜୀବନ ପ୍ରତି ବିପଦ ଅଛି ବୋଲି ଆକଳନ କରାଯାଇପାରୁଛି? ବିନା କାଗଜପତ୍ରରେ କେମିତି ଏତେ ବଡ଼ ସାହସ କଲେ ଦୋକାନୀ ବାବୁ? ତେବେ ଏହି ବେଆଇନ ମେଡିସିନ ଜମାଳୟ ପାଇଁ ଜନସାଧାରଣଙ୍କ ଜୀବନକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।